ପୁଣି ଥରେ ଏସ୍ସିବିରୁ ଚିହ୍ନଟ ହେଲେ 11 କରୋନା ଆକ୍ରାନ୍ତ। ଶିଶୁ ଭବନରୁ ଜଣେ। ଆବଶ୍ୟକ ନଥିଲେ ଓପିଡି ଆସିବାକୁ ରୋଗୀଙ୍କୁ ବାରଣ। ସେପଟେ କାଲିଠୁ କଟକରେ ହେବ ଆଣ୍ଟିଜେନ୍ ଟେଷ୍ଟ। ବାହାରୁ କଟକ ଆସିଲେ ବାଧ୍ୟତାମୂଳକ କ୍ୱାରେଣ୍ଟିନ୍। ଆଣ୍ଟି ନକ୍ସଲ ଅପରେସନରେ ସୁରକ୍ଷାକର୍ମୀଙ୍କୁ ବଡ଼ ସଫଳତା। କନ୍ଧମାଳ ସିର୍ଲା ଜଙ୍ଗଲରେ ଏନକାଉଣ୍ଟରରେ 4 ମାଓବାଦୀ ନିହତ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। ନକ୍ସଲଙ୍କୁ ମୁଖ୍ୟ ସ୍ରୋତକୁ ଫେରିଆସିବାକୁ ଡିଜିପିଙ୍କ ଆହ୍ୱାନ। ଆସନ୍ତା 11ରୁ ଆରମ୍ଭ ହେବ ଅନ୍ତର୍ଜାତୀୟ ବିମାନ ସେବା। 17ରୁ ଆମେରିକାକୁ ଉଡ଼ିବ 36ଟି ଏୟାର ଇଣ୍ଡିଆ ବିମାନ। ଆଜି ରାତି 8ଟାରୁ ୱେବସାଇଟ୍ରେ ମିଳିବ ଟିକେଟ୍। ମାର୍ଚ୍ଚ 25 ଲକଡାଉନ ପରେ ବନ୍ଦ ଥିଲା ଇଣ୍ଟରନ୍ୟାସନାଲ ଫ୍ଲାଇଟ୍ ସର୍ଭିସ। ଦେଶରେ ବଢ଼ିବାରେ ଲାଗିଛି କରୋନା ସଂକ୍ରମଣ। 6,86,000 ଆକ୍ରାନ୍ତଙ୍କ ସହିତ ତୃତୀୟ ସ୍ଥାନରେ ଭାରତ। ମହାରାଷ୍ଟ୍ର, ଦିଲ୍ଲୀରେ ପରିସ୍ଥିତି ଉଦ୍ବେଗଜନକ। ଗତକାଲି ତାମିଲନାଡୁରେ 4150 ନୂଆ ଆକ୍ରାନ୍ତ। ବର୍ଷା ଆସିବା ପରେ ଡରାଇଲାଣି ବଂଶଧାରା। ଧନଜୀବନ କେମିତି ବଞ୍ଚାଇବେ ସେ ନେଇ ଚିନ୍ତାରେ ଗଜପତି, ରାୟଗଡ଼ାର ଶହ ଶହ ଗ୍ରାମବାସୀ। ନାହିଁ ଆଡ଼ିବନ୍ଧ, ଭାସି ଯାଇଛି ପୋଲ। ଦେଖିବା ଏହି ଦୁଇ ଜିଲ୍ଲାରୁ ରିପୋର୍ଟ। ଉତ୍ତର ପଶ୍ଚିମ ବଙ୍ଗୋପସାଗରରେ ଲଘୁଚାପ ବଳୟ। ଆଜି 5ଟି ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ପୂର୍ବାନୁମାନ। ଦକ୍ଷିଣ ଉପକୂଳ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ। ଏବଂ ଟ୍ରମ୍ପଙ୍କୁ କଡ଼ା ଜବାବ ଦେବା ପାଇଁ ମଇଦାନକୁ ଓହ୍ଲାଇବେ ପପ୍ ସିଙ୍ଗର କାନିଏ ୱେଷ୍ଟ। ରାଷ୍ଟ୍ରପତି ପ୍ରାର୍ଥୀ ହେବା ନେଇ ଟ୍ୱିଟ୍ କରି ଜଣାଇଲେ, ବ୍ଲାକ୍ ଲାଇଭ୍ ମ୍ୟାଟର ବେଳେ ମିଳିଥିଲା ବିପୁଳ ଜନସମର୍ଥନ।
ନମସ୍କାର, ମୁଁ ସୁପ୍ରିୟା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।